ତେଲେଙ୍ଗାପେଣ୍ଟ ସ୍ଥିତ ପଣ୍ଡା କ୍ୟାନ୍ସର ହସ୍ପିଟାଲରେ ଦୀର୍ଘ ୧୫ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଯେଉଁ କର୍ମଚାରୀମାନେ କାର୍ଯ୍ୟରେ ନିୟୋଜିତ ଥିଲେ, ହଠାତ୍ ଆଜି ୮୬ ଜଣ କର୍ମଚାରୀଙ୍କୁ କାର୍ଯ୍ୟରୁ ବିଦା କରାଯାଉଛି। କର୍ମଚାରୀମାନେ ପଚାରିବାରୁ ନୂଆ ଭେଣ୍ଡର କାମ କରିବ କହି ୮୬ ଜଣ ମହିଳା ଏବଂ ପୁରୁଷ କର୍ମଚାରୀଙ୍କୁ ଗେଟ୍ ବାହାରକୁ ବାହାର କରିଦେଇଛି। ଫଳରେ କର୍ମଚାରୀମାନେ ସ୍ଥାନୀୟ କର୍ପୋରେଟରଙ୍କୁ ଜଣାଇ ଆଜି ସକାଳୁ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ହସ୍ପିଟାଲର କୌଣସି କର୍ତ୍ତୃପକ୍ଷ ଘଟଣାର ସମାଧାନ ନ କରିବାରୁ ସ୍ଥାନୀୟ କର୍ପୋରେଟର ଜନାର୍ଦନ ପରିଡା ଘଟଣାସ୍ଥଳରେ ପହଞ୍ଚି ସମସ୍ତ କର୍ମଚାରୀଙ୍କୁ ଟିଫିନ ଓ ପାଣି ବୋତଲ ଦେବା ସହ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବାରୁ ହେଡ୍ ଅଫିସରୁ ନୂଆ ଭେଣ୍ଡର ଅର୍ଡର ହେଇଛି, ଆମେ କିଛି କରିପାରିବୁ ନାହିଁ ବୋଲି କର୍ତ୍ତୃପକ୍ଷ କହିଥିଲେ। ଶେଷରେ କର୍ମଚାରୀମାନଙ୍କ ସହ କର୍ପୋରେଟର ଜନାର୍ଦନ ପରିଡା ମଧ୍ୟ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଫୁଲନଖରାରୁ ଅଭିଜିତ ବରାଳଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।